ପବ୍ଲିକ୍ କେ କେତେ ଆଜ୍ଞା ଦେଖୁଛ, ରୋଗୀ ମନକେ କାହିଁ କାହିଁ ରାୟପୁର କେତେ ଦୂରକେ ନଉଛ, ଗାଡ଼ି ଭଡ଼ା ନିଜେ ବି ପଇସା ଖର୍ଚ୍ଚା କରୁଛ ଆନୁଛ। ଖୋଲା ଛତା, ଖୋଲା ଛତା ଚିହ୍ନରେ ଚାପି ଦେବାଟା ନାଗି।
ଆଜ୍ଞା ଦେଖନ୍ତୁ, ଆମ ପଞ୍ଚାୟତରେ ଯେତେ ବି ନେତା, ମନ୍ତ୍ରୀ, ସରପଞ୍ଚ, ସମିତି ସଭ୍ୟ ମୁଁ ଦେଖିଛି ପ୍ରାୟ ଆଜିକି ମୁଁ ଜନ୍ମ ହେଲା ପୂର୍ବରୁ ଯେତେବେଳେ ମୁଁ ବୁଦ୍ଧି ଶିଖିଲି, ଏମିତି ଏହା ଭଳିଆ ବିଜୁ କଟା ଭଳିଆ ନେତା ମୁଁ କେବେ ଦେଖିନଥିଲି। ଆଉ ଭବିଷ୍ୟତରେ ବି ତାଙ୍କ ଭଳିଆ ନେତା ଆସିବେନି। ଯେତେବେଳେ ଦେଖନ୍ତୁ, ଗୋଟିଏ ପେସେଣ୍ଟ ଯେତେବେଳେ ଜ୍ୱରେ ପଡ଼େ, ଜଣଙ୍କୁ ଫୋନ୍ କରେ, ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଗୋଟିଏ ଘଣ୍ଟାରେ ପହଞ୍ଚି ପାରୁନୁ। ତାଙ୍କ ପାଖକୁ ଯେତେବେଳେ ଫୋନ୍ କରାଯାଏ, ଗୋଟେ ମିନିଟ୍ ଭିତରେ ଆସିକି ସେ ଘର ସାମ୍ନାରେ ଛିଡ଼ା ହୁଏ ସାର୍। ଆଉ ଯେତେବେଳେ ଆମର ପାନୀୟ ଜଳ ହେଉ କି ଯାହାର ଯେଉଁ ପିଲାର ସ୍କୁଲ ଯିବା ବ୍ୟବସ୍ଥା, ଯାହାର ସମସ୍ତ ବିଷୟକୁ ନେଇକିନା ଯେମିତି ବି କାମ କରିଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଯେତେବେଳେ ଆମର ଯେକୌଣସି ଟ୍ରବୁଲ୍ ହୁଏ, ମୋତେ ଖଡ଼ିଆଳ ନେବା ପାଇଁ ବହୁତ ଅସୁବିଧା ହେଉଥିଲା। ତାପରେ ଯେତେବେଳେ ମୁଁ ବି ଖଡ଼ିଆଳରେ ରହୁଛି ଏବେ, ଯେତେବେଳେ ତାଙ୍କୁ ଫୋନ୍ କରେ, ସେ ମୋତେ ଛାଡ଼ିବା ସାଙ୍ଗେ ସାଙ୍ଗେ ଦୌଡ଼ି ଯାଆନ୍ତି ଆଉ ଆମ ଅଞ୍ଚଳ ପାଇଁ ବହୁତ କାମ କରୁଛନ୍ତି ସେ। ମୁଁ ତ ଆପଣ ତ ଜାଣିଥିବେ, ମୁଁ ଯାହା ସପକ୍ଷରେ ବୋଲୁଛି ସେ ତାଙ୍କୁ ହିଁ ଭୋଟ ଦେବି। ଆଉ ତା ଭଳିଆ ନେତା ତ ମୁଁ ଭବିଷ୍ୟତରେ ପାଇବିନି, ଆଉ ସେ ନେତା ହିଁ ମୋତେ ଦରକାର ଆଜ୍ଞା। ମୁଁ ଖୋଲା ଚିହ୍ନରେ ଏକା ଦେବି, ଖୋଲା ଛତା ଚିହ୍ନରେ। ଖୋଲା ଛତା ଚିହ୍ନ ହେଉଛି ଆମର ବଳଭଦ୍ର କଟାଙ୍କ ଚିହ୍ନ, ସେ ଚିହ୍ନରେ ଭୋଟ ଦେବି।
କାହିଁକିନା ସେ ଆମ ଗ୍ରାମର, ଆମ ଗ୍ରାମ ପଞ୍ଚାୟତର ଜଣେ ଭଲ ଲୋକ ଆଉ ସବୁବେଳେ ସବୁ ଜାଗାରେ ସିଏ ଅଛନ୍ତି। ଆଗେ ସମିତି, ପୂର୍ବତନ ସମିତିରେ ଥିଲେ, ସେ ଜିତିଥିଲେ, ବହୁତ ଭଲ କାମ ବି କରିଥିଲେ। ଏବେ ସେଇଥିପାଇଁ ଏବେ ସରପଞ୍ଚରେ ଉଠିଛନ୍ତି, ତାଙ୍କୁ ଜୟଯୁକ୍ତ କରାମୁ। ଆଉ ମୁଁ ସବୁ ଗ୍ରାମ ପଞ୍ଚାୟତର ସବୁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଖୋଲା ଛତାରେ ହିଁ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରାନ୍ତୁ। ପୁରା ଅଧିକ ପରିମାଣରେ ସମସ୍ତେ ଖୋଲା ଛତାରେ ହିଁ ଭୋଟ ଦିଅନ୍ତୁ ଆଉ ତାଙ୍କୁ ଜୟଯୁକ୍ତ କରାନ୍ତୁ। ଆଗେ ଯେହେତୁ ସେ ଆଗେ ବି ଦେଖି ଆସିଥିଲେ SHG ମାଆମାନଙ୍କୁ, ଯେହେତୁ ଆଗେ ଏ ଗାଁରେ ପହଞ୍ଚି ନଥିଲା, ସେ ହିଁ ସବୁ କିଛି ଆଗକୁ ଆଣିଛନ୍ତି। ଏବେ ବି ଆଗକୁ ହିଁ ନେଇକି ଯିବେ। ଯେତେ ବି ବଞ୍ଚିଥିବା ରାସ୍ତାଘାଟ ସବୁ ଏମିତି ବହୁତ କିଛି ଅଛି ଯେଉଁଟାକି ଗାଁକୁ ପହଞ୍ଚି ପାରିନି। ସେ ଜିତିଲା ପରେ ବହୁତ କିଛି ଗାଁର ଉନ୍ନତି ହେବ।
ଆମର୍ ଲାଗି ଚେଷ୍ଟା କରେ ବୋଲି ଭୋଟ୍ ଦେମୁ। ଆମର୍ ଆର୍ ଉପର୍ କାମ୍କେ ଦେଖ୍ବେ ସବୁଟା ଲାଗି। ଆଗ୍ଲି ଦେଇଥିଲୁ, ସମିତି ଜିତିଥିଲେ, ଭଲ୍ କାମ୍ କରିଥିଲେ, ସେଥିର୍ଲାଗି ଏବେ ଆର୍ ଦେମୁ ଯେ ଆର୍ କାମ୍ କର୍ବେ। ଏଇଟା ତ ଗୋଟେ ଜିପିକେ ଦେଖ୍ବାର୍ ଲାଗି ଆମେ ଦେଖୁଛୁ ବୋଲିକରି ଦେମୁ ବୋଲୁଛୁ ନା, ଆରୁ ଜିତାବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆରୁ ଇତେ ଏକା ସବୁ ଭୋଟ୍କେ ଚାପା ଦିଆହେବା, ସବୁ ଭୋଟ୍କେ ଦେମୁ ବୋଲିକରି ଆମେ ଭାବିଛୁଁ। ଛତା ଛାପ, ଖୋଲା ଛତା ଚିହ୍ନାରେ ଭୋଟ୍ ଦେମୁ ଆରୁ ଜିତାମୁ ବୋଲିକରି ଚେଷ୍ଟା କରିଛୁ ଆମେ। ପୁରା ରାସ୍ତା ଆନବେ, ଉଟା ବନ୍ଦ ମନେ ଦେବେ, ଗାଧମୁ, ପେନ୍ ଅସୁବିଧା ହେଲେ ବୁଢ଼ା ବୁଢ଼ୀ ଭତ୍ତା ଦେବେ, ଆମକେ ଗ୍ରୁପ୍ ବାଲେକେ ଦେଖବେ ବୋଲିକରି ଆମେ ଦେମୁ ବୋଲିକି ଜିତାମୁ ବୋଲୁଛୁ।
ତ ବିଜୁ କଟାକେ ଆପଣ ସରପଞ୍ଚ ପ୍ରାର୍ଥୀ ସାର୍ କେନ୍ତା ଠିଆ
ସରପଞ୍ଚରେ ପ୍ରାର୍ଥୀ ନେ ମୋର୍ ନାତି ତାକେ ଉଠାବାର କାମ ତ ଏହି ଜନସଂଖ୍ୟା ସେବା କରବାର୍ ଲାଗି, ପଞ୍ଚାୟତ ସେବା ଲାଗି, ଏହି ଦୁର୍ନୀତି କରବାର୍ ଲାଗି ନାତିକେ ନେଇକେନ ସେଥିରେ ଉଠେଇ ଦିଆଗଲା ଯେ ତାକେ କିଛି ନାଇଁ ହେଲେ ବି ଜନସଂଖ୍ୟା ପବ୍ଲିକର ସେବା କରବାର୍ ପାଇଁ ଏତେ ଆସିକରି ପଞ୍ଚାୟତ ପଥେ କାମ ଚାଲିକରି ସବୁ ଦୁର୍ନୀତି ହେଇଗଲା, ଗନ୍ଧବାସ ହେଇଗଲା। ତେଣୁକରି ଆସିକରି ଗ୍ରାମବାସୀରେ ମୁଇଁ ଆସିକରି ଲାଗେ କିଛି ନାଇଁ ହେଲେ ବି ପବ୍ଲିକ ସେବା ଆଜି ପର୍ଯ୍ୟନ୍ତ ବୋଲି ନାଇଁ, ସେ ଯୁଗେ ଯୁଗନ୍ତନୁ ଦେବୀ ସେବା, ମନୁଷ୍ୟ ସେବା, ପବ୍ଲିକ ସେବା କରିହେବା ଭିତର ପାଇଁ ମୁଇଁ ଆଜି ଏଇଠାନେ ପଞ୍ଚାୟତରେ ଦେଖିକରି ମୁଇଁ ଦେଖିକରି ତାରପରେ ନା ଟିକେ ନେଇ ହେବା ପର୍ଯ୍ୟନ୍ତ, ତାପରେ ପଞ୍ଚାୟତ କେନ୍ତା କରି ସୁଧରବା, ମୋର୍ ଆଠ ଖଣ୍ଡ ଗାଁ କେନ୍ତା ସୁଧରବା, ପଞ୍ଚାୟତରେ କେନ୍ତା କରି ଆଲୋଚନା ଥିବା, କେନ୍ ହିସାବରେ ଦୁର୍ନୀତିକେ ହଟାମୁ ବୋଲିକରି ଏ ଖୋଲା ଛତା ଛାପନେ ଆଜ ବିଜୁ କଟାକେ ଜିନ୍ଦାବାଦ କରି କରି ମୁଇଁ ଏହି ପ୍ରତିନିଧିରେ ପଞ୍ଚାୟତ ଗ୍ରାମବାସୀରେ ମୁଇଁ ଠକେଇ କରି ହାରି କରି ଏଇ ପର୍ଯ୍ୟନ୍ତ ଆସିକରି ଏ ବ୍ଲକରେ ବି ପଞ୍ଚାୟତରେ ଆସିକରି ମୁଇଁ ଆଜ ବୁଢ଼ା ବୁଢ଼ୀ ଭତ୍ତା ଭତ୍ତି ଆସିଥିବା ପର୍ଯ୍ୟନ୍ତ ଆଜ ସରପଞ୍ଚ ମେମ୍ବର ଅଛେ କି ନାହିଁ ଏଇ ପର୍ଯ୍ୟନ୍ତ ବୋଲିକରି ମୁଇଁ ଆସିକରି ଗ୍ରାମବାସୀରେ ଆସି ନାଇଁ ଭକ୍ତି ଭକ୍ତିରେ କହିଲି। ଆଜି ପର୍ଯ୍ୟନ୍ତ ଯଦି ମୋର ଆସୁଛେ ମା ବାପା ମାନଙ୍କର ସବକର ଆଶୀର୍ବାଦ ପଦରେ ଆସିଲେ ଏ କାଲି ମୋର ଧନର ବୁଆ ମା ଦାଦା କାକାକେ ସମସ୍ତକେ ମୁଡ଼ିଆ ମାରିକରି ସେବା କରବାର୍ ପାଇଁ ଏ ଉପାଯୋଜନା ବିଜୁ କଟାକେ ଉଠାବାର ପାଇଁ ଆଉ ଏ ପଞ୍ଚାୟତଟା ମୋର ଦୁର୍ନୀତି ଦୂର ଦୂରାନ୍ତର ହେବାର ପାଇଁ, ଏ ଅଞ୍ଚଳରେ ମୁଇଁ ଭଲ ହିସାବରେ ଭଲ ମାନବା, ଭଲ ଚଲବା, ଏ ଶୃଙ୍ଖଳାରେ ଥିବା ପାଇଁ ହିଁ ଏଇ ପଞ୍ଚାୟତକେ ଘରବା କନ୍ଦବାର ପାଇଁ ମୁଇଁ ଆଜି ଝରଣାମାଳ ମୁଇଁ ଡମନାନ କଥା କହୁଛି ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ବଳଭଦ୍ର କଟା, ମୋର ଘର ହଉଛେ ଝରଣାମାଲ। ମୁଁ ନାଗପଡ଼ା ଜିପି ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛେ। ଯେହେତୁ ଇନ ଜେନେରାଲ ସିଟ୍ ହେଲା ବୋଲିକରି ଠିଆ ହେଲି। ମୁଇଁ ଯାହା ଦେଖିଲି ପଞ୍ଚାୟତର ଦୁର୍ନୀତି, ହୁଏତ ଆପଣମାନେ ବି ଅନେକ ଥର ଆସିକରି ଦେଖିଥିବେ କି ଇନ କେତେ ଘୋଟାଲା ହେଇଛେ, କେତେ ଦୁର୍ନୀତି ହେଇଛେ। ଇନ୍ଦିରା ଆବାସ ହେଲା, ତୁମର ଭତ୍ତା ହେଲା, PDS ଚାଉଳ ହେଲା, ରୋଡ଼ ରାସ୍ତା ହେଲା, ଅନେକ ଗୁଡ଼ା କଥାକେ ନେଇକରି ମାନେ ବହୁତ ଦୁର୍ନୀତି ଆକାରରେ ଚଲେ, ଯାହା ମୁଇଁ ଅନୁମାନ କଲି। ଦୀର୍ଘ 15 ବର୍ଷ ଧରି ଗୋଟେ ଖାକେ ଏଇ ବାଟେ ସରପଞ୍ଚ ତ ଏଇ ହାତେ ଏମାନେ ଗୋଟେ ଠିକାଦାର ଦୁଇ ଭଳିଆ ଏମିତି ଚଲେଇକରି ଯାହା ଯେମିତି ରାଜନୀତି ଚଲେଇଛନ୍, ସେଥିର୍ଲାଗି ତାଙ୍କର ବିରୋଧରେ ହିଁ ବାହାରିଲି ମୁଇଁ, ଠିଆ ହେଲି କି ସରପଞ୍ଚ ପ୍ରାର୍ଥୀ ରୂପେ ମୁଇଁ ଠିଆ ହେଲେ ଯେ କି ନିଶ୍ଚିତ ଭାବେ ଇନର ପଞ୍ଚାୟତର ଦୁର୍ନୀତି ମେନ୍ ମୁଖ୍ୟ ହେଲା ଆଜ୍ଞା। ଇନର ଯେତିକି ବି ସମସ୍ୟା ଯାହା ରହିଛେ ଆର୍ ଦୁର୍ନୀତି ଯେତିକି ଦୁର୍ନୀତି ଚାଲିଛେ, କେମିତି କରି ଦୁର୍ନୀତି ହଟାବି ବୋଲିକରି ମୋର ମେନ୍ ସମସ୍ୟା ହେ। ଆର୍ ଯାହା ଦେଖୁଛେ, ପାନୀୟ ଜଳର ସୁବିଧା ନେଇ ପାରବାର୍, ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନେଇ ପାଇ ପାରବାର୍, ଅନେକ ବହୁତ ପୁରା ସମସ୍ୟା ରହିଛେ ନାଗପଡ଼ା ଜିପିରେ। କେମିତି କରି ଦୂର କରବି ବୋଲିକରି ମୋର ଆଶା ଆର୍ ବିଶ୍ୱାସ ରଖିକରି ମୁଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି। ସାମୂହିକ ବିକାଶ ବୋଲେ ଯାହା ଯେନ୍କି ଉକା ଗୁଆଁ ଯାହା ଗୋଟେ ଆମର ଗୋଟେ ମେନ୍ ତୀର୍ଥସ୍ଥଳୀ ଅଛେ, କାହାରି ନଜର ନେଇ ପଡ଼ବାର୍ ନାଇଁ। MLA, ମନ୍ତ୍ରୀ ତଥା ଜିଲ୍ଲା ପରିଷଦ ତା ବ୍ଲକ ଚେୟାରମ୍ୟାନ୍ ତା BDO ଫିଡ଼ିଓ ଆସିଷ୍ଟାଣ୍ଟ ଯାହା ବି ଯେତେ ଅଛନ୍, ସମସ୍ତଙ୍କର ପାଖେ ସେମାନଙ୍କର କିଛି ଆସିଲେ ବି କିଛି ନେଇ କରବାର୍। ସେଥିର୍ଲାଗି ମୋର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଉକା ଗୁଆଁକେ ବି ଯାହା ଗୋଟେ ମୋର ନଜର ରହବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ। SHG ମହିଳାମାନେ ଯେ ଯେନ୍କି ଅଛନ୍, ସେମାନଙ୍କର ଯାହା ଯେତ୍କି ସୁବିଧା ହିସାବରେ ଚଲେଇଛନ୍ କି ରାଜ୍ୟ ସରକାର ଯେତ୍କି ସୁବିଧା ଅଛି, ସେତ୍କି ସୁବିଧା ମୁଇଁ ସେମାନକେ ଦିଲାବି ବୋଲିକରି ମୁଇଁ ନିଶ୍ଚିତ ଭାବେ ଭରସା କରୁଛେଁ। ଉପରେ ତ ସେମାନେ ଆକ୍ଚୁଆଲି ନିଶ୍ଚିତ ଭାବେ ସେମାନେ ବିଫଳ। ଆପଣ ଦେଖିଥିବେ, ଇନ୍ଦିରା ଆବାସରେ ତ ବହୁତ ଗୁଡ଼ିଏ ଘୋଟାଲା ହେଇଛେ, ତୁମର ରୋଡ଼ ରାସ୍ତା ଲାଗି ବହୁତ ଘୋଟାଲା ହେଇଛେ, ଷ୍ଟ୍ରିଟ୍ ଲାଇଟ୍ ବି ଯାହା ଅନେକ ଗୁଡ଼ା ଗାଁରେ ବାକି ରହିଯାଇଛେ, ଆର୍ ବି ଅନେକ ଅନେକ କଥା ରହିଛେ ଆଜ୍ଞା। ଏମାନେ ହେଉଛନ୍ ଗୋଟେ ପୁଞ୍ଜି ନେତା ଠିକାଦାର। ଆଜି ବି ବର୍ତ୍ତମାନ ସେମାନେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛନ୍। ସେମାନେ କେନ୍ ଭାବେ ଯାଉଛନ୍ ଲୋକର ପାଖେ କି ସରପଞ୍ଚ ଭୋଟ ଭିକ୍ଷା କରବା ଲାଗି, ମୁଇଁ ତ କିଛି କହି ନି ପାରବାର୍। ଯଦି ମୁଇଁ ଗୋଟେ ଚିନ୍ତା କରୁଛେଁ କି ନିଶ୍ଚିତ ଭାବେ ଯଦି ଇ ଅଞ୍ଚଳର ଲୋକ ସଚେତନ ହେବେ କି ରହିବେ ବୋଲେ ସେ ଲୋକମାନକେ ଭୋଟ ନେଇ ଦେଇକରି ପରାସ୍ତ କଲେ ଯାଇକରି ପଞ୍ଚାୟତର ଦୁର୍ନୀତି ହଟବା ବୋଲିକରି ମୋର ଆଶାର ବିଶ୍ୱାସ ଅଛି ଆଜ୍ଞା। ମୁଇଁ ଚାହୁଁଛେ କି ପଞ୍ଚାୟତର ଦୁର୍ନୀତି କେମିତି କରି ହଟବା। ଦୀର୍ଘ 15 ବର୍ଷ ଧରି, 15 ବର୍ଷ 20 ବର୍ଷ ହେଇଗଲା, ଏକଛତ୍ରବାଦୀ ଚାଲିଛେ ପଞ୍ଚାୟତରେ, କେନ୍ କାହାକେ ଠକେଇ ପାରବାର୍। ସେମାନଙ୍କର କାମ ହେଲା, ଠିକା ହେଲା, ସେମାନେ ହେଲେ ଆଜ୍ଞା। ପିସି କାରବାର ନାଗପଡ଼ା ଜିପି ନେଇ ଚଲିବେ। ମୁଇଁ ଯାହା ଯେତିକି ଅନୁଭବ କରୁଛେଁ କି ମୁଇଁ ନିଜେ ଲୋକର ପାଖ ଆଜି ବି କହିବି ମିଡ଼ିଆ ଭାଇ ବନ୍ଧୁମାନଙ୍କର ସାମ୍ନାତି କି ପିସି କାରବାର ନାଇଁ ଚଲେ। ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛେ, ଯେହେତୁ ମୋର ଚିହ୍ନା ହଉଛେ ଖୋଲା ଛତା ଚିହ୍ନା। ମୁଇଁ ନାଗପଡ଼ାବାସୀ, ନାଗପଡ଼ା ପଞ୍ଚାୟତ, ନାଗପଡ଼ା ଜିପିର ଲୋକ ସମସ୍ତ ଲୋକ ନମସ୍କାର କରି କହିବି କି ସରପଞ୍ଚ ପ୍ରାର୍ଥୀ ରୂପେ ମୁଇଁ ଠିଆ ହେଇଛେ, ଯେହେତୁ ମୋର ଚିହ୍ନା ହଉଛେ ଖୋଲା ଛତା। ଭୋଟ ଦେଇକରି ଜୟଯୁକ୍ତ କଲେ ମୁଇଁ ନିଶ୍ଚିତ ଭାବେ ପଞ୍ଚାୟତର ଯାହା ବି ଯେତିକି ସମସ୍ୟା ଅଛି, ଦୁର୍ନୀତି ଅଛି, ଦୁର୍ନୀତି କେମିତି କରି ହଟବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ ରଖିଛେ। ଆର୍ ଦୁର୍ନୀତି କେମିତି କରି ହଟାବି, ମୋର ସେଟା ଭରସା ଅଛି। ଆରୁ ନାଗପଡ଼ା ଜିପିର ବାସିନ୍ଦା ଯାହା ବି ଯେତେ ବି ଅଛନ୍, ମୋର ଭଦ୍ର ବ୍ୟକ୍ତି, କକା, ବାବା, ଦାଦା, ମୋର ମା, ବହେନ, ସମସ୍ତଙ୍କୁ ମୁଁ ନମସ୍କାର କରି କହିବି, ବିପୁଳ ସଂଖ୍ୟାରେ ବିଜୟଯୁକ୍ତ କଲେ ବହୁତ ମୋର ଆଶା ବିଶ୍ୱାସ।